ଏଇଟା ଆମର ଦ୍ୱିତୀୟତମ ବ୍ରାଞ୍ଚ। ଆମର ଫାଷ୍ଟ ବ୍ରାଞ୍ଚ କଟକରେ 1997ରେ ହେଇଥିଲା, ଆଉ ଆମର ଯେଉଁ ଫାଷ୍ଟ ବ୍ରାଞ୍ଚ ଭୁବନେଶ୍ୱରରେ 1977ରେ ହେଇଥିଲା। ଆମେ ଭାବୁଛୁ କି ଏଇ ବ୍ରାଞ୍ଚ ଦ୍ୱାରା କଟକବାସୀଙ୍କୁ ବହୁତ ଉପଯୋଗ ହେବ। ସ୍ପେଶିଆଲି ଏଇ ଯେଉଁ ଆମର ଯେଉଁ କହୁଛନ୍ତି ଚୌଧୁରୀ ବଜାର ଅଞ୍ଚଳରେ, ନୟାସଡ଼କ ଅଞ୍ଚଳରେ ଆମର ଗୁଡ଼ାଏ ପ୍ରଡ଼କ୍ଟ ଅଛି, ଯେଉଁଟା ଗୁଡ଼ାକ କରେଣ୍ଟ ଆକାଉଣ୍ଟ ହେଲା, ସେଭିଂ ଆକାଉଣ୍ଟ ହେଲା, ଗୋଲ୍ଡ ଲୋନ୍ ହେଲା। ତ ଏଇ ଆମର ଏଇ ଯେଉଁ ବାସୀ ଅଛନ୍ତି କଟକର ଏଇ ଅଞ୍ଚଳର ସମସ୍ତଙ୍କୁ ବହୁତ ଉପଯୋଗ ହେବ।
ବହୁତ ଖୁସି କି ଫେଡେରାଲ ବ୍ୟାଙ୍କ ତାଙ୍କର ସେକେଣ୍ଡ ଷ୍ଟୋର କଟକରେ କରିଛନ୍ତି ଆଜି, ଆଉ ଏତେ ଭଲ ଲୋକେସନରେ କରିଛନ୍ତି, ଆଉ ଛକ ଉପରେ ଚୌଧୁରୀ ବଜାରରେ ଅଛି, ଯେଉଁଠିକି ସମସ୍ତେ ଲୋକମାନେ ଆସିପାରିବେ। ଆଣ୍ଡ ଆମ ପାଇଁ ମଧ୍ୟ ଗୋଟେ ନୂଆ ଅପରଚ୍ୟୁନିଟି କଟକବାସୀଙ୍କ ପାଇଁ ଖୋଲିଯାଇଛି। ଆଉ ଆମେ ବି ରିକ୍ୱେଷ୍ଟ କରିଛୁ, କାରଣ ଏଇଠି ବ୍ୟାଙ୍କ ବି କରିଛନ୍ତି, ATM ମଧ୍ୟ ଅଛି, ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି। ତ ଆମେ ମଧ୍ୟ ରିକ୍ୱେଷ୍ଟ କରିଛୁ କି କଟକର ଅଲଗା ଅଲଗା ଜାଗାକୁ ବି ଟିକେ ଦୃଷ୍ଟିରେ ରଖନ୍ତୁ। CDA ଅଞ୍ଚଳରେ ଖୋଲିବା ପାଇଁ ବି ରିକ୍ୱେଷ୍ଟ ଆସିଛି। ତ ନିହାତି ଆଣ୍ଡ କଟକବାସୀଙ୍କୁ ସର୍ଭିସ୍ ଦରକାର। ବ୍ୟାଙ୍କ ବି କମିଟ୍ କରୁଛନ୍ତି କି ସର୍ଭିସ୍ ଭଲ ଦେଲେ ନିଶ୍ଚୟ କଟକବାସୀ ତାଙ୍କୁ ବି ଭଲ ବିଜନେସ୍ ଦେବେ, ତାଙ୍କର ବି ବହୁତ ଉନ୍ନତି ହେବ ଆଣ୍ଡ ଲୋକଙ୍କର ବି ବେନିଫିଟ୍ ହେବ, ସର୍ଭିସ୍ ମିଳିବ।